Hello student, welcome to Lakshmi Math Point Pro. Lakshmi Math Point Pro ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ପିଲାମାନେ ସୋସିଆଲ ସାଇନ୍ସର ପେଡ଼ାଗଜି। ସୋସିଆଲ ସାଇନ୍ସର ପେଡ଼ାଗଜି ଚାପ୍ଟର ଆଲୋଚନା କରିବା। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ, ଲାଇକ୍ କରିଦେବ। ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। First question, social science mainly deals with dash. କ'ଣ ନା ହ୍ୟୁମାନ୍, ଏଟା ନ୍ୟାଚୁରାଲ ଫେନୋମେନା ନୁହେଁ, ମେସିନ୍ ନୁହେଁ, ନମ୍ବର୍ସ ନୁହେଁ, କ'ଣ? ହ୍ୟୁମାନ୍ ସୋସାଇଟି। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ଏଇଟା ଫାର୍ଷ୍ଟ କ୍ଲାସ୍ ରହୁଛି। ଦେଖ ଯେ social science studies human relationships, society, culture and institutions. ଏଇମାନଙ୍କୁ ଆମେ ସୋସିଆଲ ସାଇନ୍ସ ହ୍ୟୁମାନ୍ ରହୁଛି, ଷ୍ଟଡିଜ୍ ହ୍ୟୁମାନ୍ ରିଲେସନ୍ସ, ତାଙ୍କର ସୋସାଇଟି, କଲଚର ଏବଂ ଇନଷ୍ଟିଟ୍ୟୁସନ୍ ହ୍ୟୁମାନ୍ର। 2 ନମ୍ବର କ୍ୱେଶ୍ଚନ୍ ଦେଖ। The main of teaching social science is, the main aim of teaching social science କ'ଣ ନା ମେମୋରାଇଜିଂ, ଏଟା ଭୁଲ ଅଛି। ପାସିଂ ଏକ୍ଜାମ୍ସ ନା, ଏଇଟା ବି ନୁହେଁ। ରାଇଟିଂ ସ୍କିଲ୍ସ, ଏଇଟା ବି ନୁହେଁ। କ'ଣ ନା developing citizenship qualities. Option B ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 3 number, which is not a branch of social science? Social ସାଇନ୍ସର କୋଉଟା ବ୍ରାଞ୍ଚ ନୁହେଁ? ହିଷ୍ଟ୍ରି ହେଇପାରିବ, ଜୋଗ୍ରାଫି ହେଇପାରିବ, ସିଭିକ୍ସ ହେଇପାରିବ, କିନ୍ତୁ ଆମର କେମିଷ୍ଟ୍ରି ନୁହେଁ। ସେଟା ହେଲା ବ୍ରାଞ୍ଚ ଅଫ୍ ସାଇନ୍ସର। କ'ଣ? କେମିଷ୍ଟ୍ରି ହେଉଛି branch of science. Option C ପିଲାମାନେ କରେକ୍ଟ ଆନ୍ସର। 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 number, correlation in social science means. Correlations ମାନେ କ'ଣ ନା ମେମୋରାଇଜିଂ ଇଫେକ୍ଟସ୍ ନା ଇଗ୍ନୋରିଂ ନା ଓନ୍ଲି ରିଡ଼ିଂ ନା କ'ଣ ଲିଙ୍କିଂ ସବଜେକ୍ଟସ୍। ଯେ କୋରିଲେସନ୍ ସୋସିଆଲ ସାଇନ୍ସ ମାନେ କ'ଣ ନା ସବଜେକ୍ଟ ସବଜେକ୍ଟ ସହିତ ଲିଙ୍କ ରହିଥାଏ। ଯେମିତି ଆମେ ଯଦି ସୋସିଆଲ ସାଇନ୍ସ କହୁଛେ, ସିଏ କାହାକୁ କାହାକୁ ଯୋଡ଼ିକି ହେଇଥାଏ ନା ଆମର ହିଷ୍ଟ୍ରି ଜୋଗ୍ରାଫିକୁ ଯୋଡ଼ିକି ସୋସିଆଲ ସାଇନ୍ସ ହେଇଥାଏ। କ'ଣ? ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ଯୋଡ଼ିକି। ନେକ୍ସଟ ଦେଖ, which method is best for teaching history? History ପଢ଼ିବା ପାଇଁ ବେଷ୍ଟ ମେଥଡ଼ଟା କ'ଣ? ଲେକ୍ଚରର ମେଥଡ଼ ନା ଡିକ୍ଟେସନ୍ ମେଥଡ଼ ନା ସାଇଲେଣ୍ଟ ରିଡ଼ିଂ ନା କ'ଣ ନା ଷ୍ଟୋରି ଟେଲିଂ ମେଥଡ଼ଟା best method for teaching history. History ପଢ଼ିବା ପାଇଁ ଷ୍ଟୋରି ଟେଲିଂ ମେଥଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ କୁହ, project method was developed by dash. ଯେ project method developed by Kilpatrick. Option B John Dewey ନୁହେଁ, ଗାନ୍ଧୀ ନୁହେଁ, ପିଆଜେଟ୍ ନୁହେଁ, କିଏ ନା କିଲପାଟ୍ରିକ୍। ନେକ୍ସଟ ଦେଖ, 7 number question, learning by doing is related to dash. ଯେ ଲର୍ଣ୍ଣିଂ ବାଇ ଡୁଇଂ ହେଉଛି ଲେକ୍ଚରର ମେଥଡ଼ ନା ଡିକ୍ଟେସନ୍ ନା ଡ୍ରିଲ୍ ନା କ'ଣ ନା ପ୍ରୋଜେକ୍ଟ ମେଥଡ଼। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, 8 number question, which teaching aid is most effective? ଯେ ମୋଷ୍ଟ ଇଫେକ୍ଟିଭ ଟିଚିଂ ଏଟା କ'ଣ ନା ଚକ୍ ଓନ୍ଲି, ଓନ୍ଲି କହିଲେ ତ ଭୁଲ ହେଇଗଲା, ଟେକ୍ସଟ ବୁକ୍ ଓନ୍ଲି ନା ନୋଟ୍ସ ନା କ'ଣ ନା ଅଡ଼ିଓ ଭିଜୁଆଲ ଏଟା ହେଉଛି କ'ଣ ମୋଷ୍ଟ ଇଫେକ୍ଟିଭ ହେଲା ଟିଚିଂ ଏଡ୍ ହେଉଛି କିଏ? Audio visual aids. Next ଦେଖ, formative assessment is dash. Final exam ନା ଫାଇନାଲ ଏକ୍ଜାମ ଯେଟା ହେବ ସେଟା ସମେଟିଭ କ'ଣ ଆସେସମେଣ୍ଟ। ଏନୁଆଲ ଟେଷ୍ଟ ସେଟା ବି ସମେଟିଭ ଆସେସମେଣ୍ଟ, ବୋର୍ଡ ଏକ୍ଜାମ ଏଟା ବି ସମେଟିଭ ଆସେସମେଣ୍ଟ। କ'ଣ ଫର୍ମାଟିଭ ମାନେ ହେଲା continuous evaluation. Continuous evaluation, option B ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, summative assessment is a dash. Daily test ନା କଣ୍ଟିନ୍ୟୁଅସ୍ ଆସେସମେଣ୍ଟ, ସେଟା କ'ଣ ନା ଫର୍ମାଟିଭ ପରେ ଗଲା।
କ'ଣ ଅବଜରଭେସନ ନା କ'ଣ ନା final evaluation. Option C correct answer ଆସିବ, ଅପସନ୍ ସି। ନେକ୍ସଟ ଦେଖ, map reading skill belongs to dash. Map reading, map ରିଡ଼ିଂଟା କେଉଁଥିରେ ଥାଏ? ହିଷ୍ଟ୍ରିରେ ତ ମ୍ୟାପ୍ ନଥାଏ, ସିଭିକ୍ସରେ ବି ନଥାଏ, ଇକୋନୋମିକ୍ସରେ ନଥାଏ, କ'ଣ ନା ଜୋଗ୍ରାଫିରେ ଥାଏ। ଅପସନ୍ ବି ପିଲାମାନେ, ମ୍ୟାପ୍ ରିଡ଼ିଂଟା ବେଶୀ ମାନେ କ'ଣ ଡେଭଲପ୍ ହୁଏ କେଠି ନା ଜୋଗ୍ରାଫିରେ। କାହିଁକି ନା ତମେ ଦେଶର ମାନଚିତ୍ର ଦେଖୁଛ, ରାଜ୍ୟର ମାନଚିତ୍ର, ଜିଲ୍ଲାର ମାନଚିତ୍ର, ଏଗୁଡ଼ିକ ନା ନାହିଁ। ଦେଖ, globe is used to teach. Globe କ'ଣ ଟିଚିଂ କରିବା ପାଇଁ ଆମେ ବ୍ୟବହାର କରୁ, ୟୁଜ୍ କରୁ। କ'ଣ ଗ୍ଲୋବ୍ ପଢ଼ିବା, ଗ୍ଲୋବ୍ ହେଲା କ'ଣ ନା ଜୋଗ୍ରାଫି ପଢ଼ିବା ପାଇଁ ନା ପିଲାମାନେ, ଜୋଗ୍ରାଫି ପଢ଼ିବା ପାଇଁ ଆମେ ଗ୍ଲୋବ୍ ୟୁଜ୍ କରିଥାଉ। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚନ ଦେଖ, which method develops critical thinking? ଯେ କେଉଁ ମେଥଡ଼ଟା କ୍ରିଟିକାଲ ଥିଙ୍କିଂରେ ସାହାଯ୍ୟ କରେ, ଡେଭଲପ୍ କରେ? ଲେକ୍ଚରର ମେଥଡ଼ ନୁହେଁ, ଡିଟେକ୍ସନ୍ ନୁହେଁ, ମେମୋରାଇଜେସନ୍ ନୁହେଁ, କ'ଣ ନା ଡିସ୍କସନ୍ ମେଥଡ଼। ଡିସ୍କସନ୍ ମେଥଡ଼ଟା ଡେଭଲପ୍ କରେ କ'ଣ ନା କ୍ରିଟିକାଲ ଥିଙ୍କିଂ। ନେକ୍ସଟ ଦେଖ, ହିଡେନ୍ କରିକୁଲମ୍ ମିନ୍ସ କ'ଣରେ? ହିଡେନ୍ କରିକୁଲମ୍, କରିକୁଲମ୍ଟା ଲୁଚିକି ଅଛି, ମାନେ ରିଟେନ୍ ସିଲାବସ୍ ନା ଏକ୍ଜାମ୍ ସିଲାବସ୍ ନା ହୋମୱାର୍କ ସିଲାବସ୍ ନା କ'ଣ ଅନପ୍ଲାନ୍ଡ ଲର୍ଣ୍ଣିଂ, ଯେ କୌଣସି ପ୍ଲାନ୍ ହେଇନଥିବା ଲର୍ଣ୍ଣିଂଟାକୁ ହିଁ କୁହାଯାଏ ହିଡେନ୍ କରିକୁଲମ୍ ବୋଲି ଆମେ ତାକୁ କହିଥାଉ। ନେକ୍ସଟ ଦେଖ, which is child centre method? ଏଇଟା ଏହା ଭିତରୁ କେଉଁଟା ଗୋଟେ child centred method? Lecturer method ହେଲା ଟିଚର ସେଣ୍ଟର୍ଡ, ଡିକ୍ଟେସନ୍ ହେଉଛି ଟିଚର ସେଣ୍ଟର୍ଡ, ରିଡ଼ିଂ ହେଲା ଟିଚର ସେଣ୍ଟର୍ଡ, କ'ଣ ନା ପ୍ରୋଜେକ୍ଟ। ପ୍ରୋଜେକ୍ଟ କଲେ ଚାଇଲ୍ଡ ସେଣ୍ଟର୍ଡ ସେଟା ଆସିଯିବ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର, ଅପସନ୍ ବି। ନେକ୍ସଟ ଦେଖ, field trip useful for dash. Field trip is useful for dash. Theory only ନା ମେମୋରାଇଜେସନ୍ ନା ରାଇଟିଂ ନା କ'ଣ ପ୍ରାକ୍ଟିକାଲ ନଲେଜ ମିଳିବ। ଯେତେବେଳେ ଫିଲ୍ଡ ଟ୍ରିପ୍ରେ ଯାଉଛ ତମେ, ଗୋଟେ ପିକନିକ୍ରେ ଯାଉଛ କିମ୍ବା ଗୋଟେ ଏକ୍ସକର୍ସନରେ ଯାଉଛ, ତ ସେଠି ହେଲା ପ୍ରାକ୍ଟିକାଲ ନଲେଜ ହିଁ ତୁମକୁ ମିଳିବ। ନେକ୍ସଟ ଦେଖ, 17 number question, time line is used in dash. ଯେ ଟାଇମ୍ ଲାଇନ୍ଟା ପିଲାମାନେ ଜୋଗ୍ରାଫିରେ ୟୁଜ୍ କରାହୁଏ ନା ସିଭିକ୍ସରେ ଜଣା ପଡ଼େ, ୟୁଜ୍ ହୁଏ ନା ଇକୋନୋମିକ୍ସରେ ନା କ'ଣ ହିଷ୍ଟ୍ରିରେ। ହିଷ୍ଟ୍ରି ମନେ ରଖିବ, ହିଷ୍ଟ୍ରି ଇତିହାସରେ ଟାଇମ୍ ଲାଇନ୍ ଯେ ଉଣେଇଶହ ଆମର 1506ରେ କିଏ ସିଂହାସନ ଆରୋହଣ କରିଥିଲେ, 1512ରେ କାହାର ମୃତ୍ୟୁ ହୋଇଥିଲା, ନାଇଁ ପନ୍ଦରଶହ ଆମର କେତେ ଆମ ସରି 1206ରେ, 1200 ଏଇଭଳିଆ ଯେ ସବୁ ମସିହା ଦିଆହେଇଛି ସେଇଟା ଟାଇମ୍ ଲାଇନ୍ ବୋଲି କୁହାହୁଏ, ସେଇଟା ହିଷ୍ଟ୍ରି ବୋଲି ଆମେ କହିଥାଉ। କ'ଣ ହିଷ୍ଟ୍ରି ବୋଲି କହିଥାଉ। ନେକ୍ସଟ ଦେଖ, which is not a teaching aid? କେଉଁଟା ଗୋଟେ ଟିଚିଂ ଏଡ୍ ନୁହେଁ ରେ? କେଉଁଟା ଗୋଟିଏ ଟିଚିଂ ଏଡ୍ ନୁହେଁ ନା ଆମର ମ୍ୟାପ୍ ତ ଟିଚିଂ ଏଡ୍, ଚାର୍ଟ ବି ଟିଚିଂ ଏଡ୍, ବ୍ଲାକବୋର୍ଡ ବି ଟିଚିଂ ଏଡ୍, କିନ୍ତୁ ହୋମୱାର୍କ ନୁହେଁ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିବ, ହୋମୱାର୍କଟା ଗୋଟେ ଟିଚିଂ ଏଡ୍ ନୁହେଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କୁହ, next question, next question, next କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କୁହ। ଦେଖ ଯେ role play helps in dash. Role play helps in dash: memorization, understanding situation, writing, reading. କ'ଣ ଆସିବ ନା ଅଣ୍ଡରଷ୍ଟାଣ୍ଡିଂ ସିଚୁଏସନ୍। ସିଚୁଏସନ୍କୁ ବୁଝିବା ପାଇଁ ଆମେ ରୋଲ୍ ପ୍ଲେର ହେଲ୍ପ ନେଇଥାଉ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, option B. Civics teaches us, ଯେ ସିଭିକ୍ସରେ ଆମେ କ'ଣ ପଢ଼ୁ ନା ଗଭର୍ଣ୍ଣମେଣ୍ଟ, ପାଷ୍ଟ ଇଭେଣ୍ଟ ହିଷ୍ଟ୍ରି ପଢ଼ୁ। ଆର୍ଥ ପାଇଁ ଆମେ କ'ଣ ଜୋଗ୍ରାଫି ପଢ଼ିଥାଉ।
ଟ୍ରେଡ୍ ପାଇଁ କ'ଣ ପଢ଼ିଥାଉ ନା ଇକୋନୋମିକ୍ସ ପଢ଼ିଥାଉ। କ'ଣ ନା ଗଭର୍ଣ୍ଣମେଣ୍ଟ ଆଣ୍ଡ ରାଇଟ୍ସ, ସରକାର ବିଷୟରେ ଜାଣିବା ପାଇଁ ଆମେ ସିଭିକ୍ସ ପଢ଼ିଥାଉ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ଫାଷ୍ଟ କ୍ଲାସ୍ ପିଲାମାନେ ଟିକେ କ୍ୱେଶ୍ଚନ୍ ହାଲକା ରହିବ, ଧୀରେ ଧୀରେ ଯେତେବେଳେ କ୍ଲାସ୍ ବଢ଼ି ଚାଲିବ କ୍ୱେଶ୍ଚନ୍ର ଲେବୁଲ୍ ମଧ୍ୟ ସେହି ହିସାବରେ ବଢ଼ି ଚାଲିବ। Economics deal with dash. Economics କ'ଣ ରେ ପିଲାମାନେ? ଅର୍ଥନୀତି ନା? ନା ହିଷ୍ଟ୍ରି ତ ନୁହେଁ, ୱେଦାର ନୁହେଁ, ୱେଦାର ହେଉଛି କ'ଣ ନା ଆମର ଜୋଗ୍ରାଫି। କଲଚର ନୁହେଁ, କ'ଣ ରିସୋର୍ସ ଆଣ୍ଡ ମନି, ଇକୋନୋମିକ୍ସ ଅର୍ଥନୀତି, ରିସୋର୍ସ ଆଣ୍ଡ ଇକୋନୋମି। ନେକ୍ସଟ ଦେଖ, Diagnostic test is used for. Diagnostic test କ'ଣ କରେ ନା ଫାଇଣ୍ଡ ଗ୍ରେଡିଂ ନା ପ୍ରମୋସନ୍ ନା ର୍ୟାଙ୍କିଂ ନା କ'ଣ identifying weakness of the student. ଯେ ଷ୍ଟୁଡେଣ୍ଟର ୱିକନେସ୍ ଅନୁଯାୟୀ ତାକୁ ଆମେ ଆଇଡେଣ୍ଟିଫାଇ କରିଥାଉ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିକି। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, which is not a skill in social science? କେଉଁଟା ଗୋଟିଏ ସୋସିଆଲ ସାଇନ୍ସର ସ୍କିଲ୍ ନୁହେଁ? ଅବଜରଭେସନ୍ ହୋଇପାରିବ, ଇଣ୍ଟରପ୍ରେଟେସନ୍ ହେଇପାରିବ, ଏନାଲାଇଜିଂ କରିହେବ, କିନ୍ତୁ କାଲକୁଲେସନ୍ ଅନଲି ନୁହେଁ। କାଲକୁଲେସନ୍ଟା କେଉଁଠି ରୁହେ ନା ମ୍ୟାଥମେଟିକ୍ସରେ ଆମେ କାଲକୁଲେସନ୍ କରିଥାଉ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ସି। 24 ନମ୍ବର କ୍ୱେଶ୍ଚନ୍ ଦେଖ, 24 number, enquiry method means. Enquiry ମାନେ କ'ଣ ନା ମେମୋରାଇଜିଂ କରିବା ନା ରିଡ଼ିଂ କରିବା, ରାଇଟିଂ କରିବା ନା କ'ଣ? ଏନୁକାରୀ କରିବା ମାନେ ଆସ୍କିଂ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିବା ହେବା, ସେଇଟା ହେଲା ଏନୁକାରୀ ମେଥଡ଼। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, which is not a source of history? କେଉଁଟା ହିଷ୍ଟ୍ରିର ଗୋଟେ ସୋର୍ସ ନୁହେଁ? କଏନ୍ ତ ହେବ, ଇନସ୍କ୍ରିପସନ୍ ବି ହେବ, ମନୁମେଣ୍ଟସ୍ ହେବ, କିନ୍ତୁ ଏକ୍ସପେରିମେଣ୍ଟ ନୁହେଁ। ଏକ୍ସପେରିମେଣ୍ଟ ସାଇନ୍ସରେ ହୁଏ, ହିଷ୍ଟ୍ରି ଜୋଗ୍ରାଫିରେ ହିଷ୍ଟ୍ରିରେ ହୁଏ ନାହିଁ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର ଆସିବ। କ'ଣ? Option C. Next କ୍ୱେଶ୍ଚନକୁ ଯିବା। ଦେଖ, which of the following is not a source of history? କେଉଁଟା ଗୋଟେ ହିଷ୍ଟ୍ରିର ସୋର୍ସ ନୁହେଁ ପିଲାମାନେ? ତୁମେ ଜାଣିଛ କଏନ୍ ହେବ, ଇନସ୍କ୍ରିପସନ୍ସ ହେବ, ମନୁମେଣ୍ଟସ୍ ହେବ, ଏକ୍ସପେରିମେଣ୍ଟ ହେବ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ଗୋଟା କ୍ୱେଶ୍ଚନ୍ ଡବଲ ହେଇଛି। ଦେଖ, ଏଇଠି ଦେଇଛି ଯେ historical sources include coin, inscriptions, monuments and manuscripts. Experiment belong to science, not history. ଏକ୍ସପେରିମେଣ୍ଟଟା ସାଇନ୍ସର କିନ୍ତୁ ହିଷ୍ଟ୍ରିର ନୁହେଁ। 26 ନମ୍ବର କ୍ୱେଶ୍ଚନ୍ ଦେଖ, socialization of a child mainly occur through dash. Socialization only ଯେଠି ଥିବ ତ କାଟିଦେବ। ଅନଲି ସ୍କୁଲ ନା ଗଭର୍ଣ୍ଣମେଣ୍ଟ ନା ବୁକ୍ସ ନା କ'ଣ ନା ଫ୍ୟାମିଲିରେ ଥାଏ। ସୋସିଆଲାଇଜେସନ୍ ଇନ୍ ଏ ଚାଇଲ୍ଡ, ଗୋଟେ ପିଲା ପାଖରେ ହେଲା ସୋସିଆଲାଇଜେସନ୍, ସେ କେଇଠୁ ଆରମ୍ଭ କରେ ନା ତା ଫ୍ୟାମିଲିରୁ ହିଁ ଆରମ୍ଭ କରିଥାଏ। ଦେଖ, ଦେଇଛି ସେଇଟା ଯେ family is the first and most important agent of socialization. ଯେ ଗୋଟେ ପିଲାର ସୋସିଆଲାଇଜେସନ୍ର ମୁଖ୍ୟ ଏଜେଣ୍ଟ ହେଉଛି କିଏ ନା ତାର ଫ୍ୟାମିଲି। ନେକ୍ସଟ ଦେଖ, which method is most suitable for teaching geography at primary level? Primary ଲେଭେଲରେ geography ପଢ଼ିବା ପାଇଁ ମୋଷ୍ଟ ସୁଇଟେବୁଲ୍ ମେଥଡ଼ଟା କ'ଣ? ଲେକ୍ଚରର ମେଥଡ଼ ତ କେତେବେଳେ ବି ହେବନି, ଡିକ୍ଟେସନ୍ ମେଥଡ଼ ହେବ ନାହିଁ, ଡ୍ରିଲ୍ ମେଥଡ଼ ବି ହେବ ନାହିଁ, କ'ଣ ନା ଆକ୍ଟିଭିଟି ମେଥଡ଼। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ସି। ଦେଖ ଯେ activity based learning helps children understand concept, କନସେପ୍ଟକୁ ବୁଝିବେ ବେଟର ଥ୍ରୋ ଏକ୍ସପିରିଏନ୍ସ, ନିଜ ଏକ୍ସପିରିଏନ୍ସରେ ସେମାନେ ହେଲା କ'ଣ କରିବେ ନା ଆମର ଯେ ଭଲ ଭାବେ କନସେପ୍ଟକୁ ବୁଝିବେ। 28 ନମ୍ବର କ୍ୱେଶ୍ଚନ୍ ଦେଖ, the primary aim of teaching civics to develop dash.
ଯେ ଗୁଡ୍ ସିଟିଜେନ୍, ସାଇଣ୍ଟିଷ୍ଟ ତ ହେଇପାରିବେନି, ଇଞ୍ଜିନିୟର ପାଇଁ ନୁହେଁ, ଡକ୍ଟର ପାଇଁ ନୁହେଁ, କ'ଣ ନା ଗୁଡ୍ ସିଟିଜେନ୍ ହେବା ପାଇଁ ସିଭିକ୍ସର ଡେଭଲପମେଣ୍ଟ ପ୍ରାଇମେରୀ ଏମ୍ ରହିବା ଆବଶ୍ୟକ। ଦେଖ, civics focuses on rights, duties and responsible citizenship. Next ଦେଖ, Atlas is mainly used in teaching dash. ଯେ ଟିଚିଂ କରିବା ପାଇଁ ଆମେ ଆଟଲାସକୁ ମୁଖ୍ୟତଃ କେଉଁଥିରେ ବ୍ୟବହାର କରୁ? ହିଷ୍ଟ୍ରିରେ ତ ଆଟଲାସ ଆବଶ୍ୟକ ନୁହେଁ। ଆଟଲାସ ଗୋଟେ ବହି ଥାଏ, ସେଇଥିରେ ମାନଚିତ୍ର ଥାଏ, ଭାରତ ମାନଚିତ୍ର, ପୃଥିବୀ ମାନଚିତ୍ର, ମହାଦେଶ ଗୁଡ଼ିକର ମାନଚିତ୍ର ସବୁ ଏଇଭଳିଆ ସବୁ ଥାଏ, ତାକୁ ଆଟଲାସ ବୋଲି କୁହାଯାଏ। ଗୋଟେ ବୁକ୍ ଥାଏ, ସେଇଟାକୁ ଆଟଲାସ କୁହାଯାଏ। ତ ସେଟା ହେଲା ଜୋଗ୍ରାଫି ପଢ଼ିବା ପାଇଁ ଆମେ ବ୍ୟବହାର କରିଥାଉ, ସିଭିକ୍ସ ନୁହେଁ କି ଇକୋନୋମିକ୍ସ ନୁହେଁ। 30 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, debate method helps in developing dash. ଯେତେବେଳେ ଡିବେଟ୍ କରାହୁଏ, ଡିବେଟ୍ ହେଲା ମେମୋରି କରିବ ନା, ରାଇଟିଂ ସ୍କିଲ୍ ଡେଭଲପ୍ କରିବ ନା, ଆମର ଲିସନିଂ ସ୍କିଲ୍ ଓନ୍ଲି ଡେଭଲପ୍ ହେବ ନା, କ୍ରିଟିକାଲ ଥିଙ୍କିଂ ହିଁ ଡେଭଲପମେଣ୍ଟ ହୁଏ। ଯେତେବେଳେ ଡିବେଟ୍ ହୁଏ ସେତେବେଳେ ହେଲା କ୍ରିଟିକାଲ ଥିଙ୍କିଂର ଏବିଲିଟିର ଡେଭଲପ୍ ହୁଏ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। ଦେଖ ଦେଇଛି ଯେ debate encourages analysing, reasoning and critical thinking. Next ଦେଖ 31 number, blackboard is an example of dash. Audio aids, audio ତ ଖାଲି ନୁହେଁ, ଅଡ଼ିଓ ଭିଡ଼ିଓ ନୁହେଁ, ଆକ୍ଟିଭିଟି ନୁହେଁ, ଭିଜୁଆଲ ଏଡ୍। ବ୍ଲାକବୋର୍ଡ଼ଟା ହେଉଛି ଭିଜୁଆଲ ଏଡ୍। ଯଦି କହିଥାନ୍ତା ଟେଲିଭିଜନ କହିଥାନ୍ତା ତ ଅଡ଼ିଓ ଭିଜୁଆଲ ଏଡ୍ ବୋଲି ହେଇଥାନ୍ତା। ଯଦି ଟେଲିଭିଜନ କହିବ ତ ଏଇଟା ଆନ୍ସର ଆସିବ ଅଡ଼ିଓ ଭିଜୁଆଲ। ଅଡ଼ିଓ ମାନେ ହେଲା ମାନେ କ'ଣ, ଧ୍ୱନି ବି ଆସିବ ଆଉ ସେଥିର ପିକ୍ଚର ବି ମଧ୍ୟ ଆସିବ। 32 ନମ୍ବର କ୍ୱେଶ୍ଚନ୍ ଦେଖ, evaluation in teaching means dash. Evaluation teaching only, only ତ ଲାଗିଛି ମାନେ କ୍ୟାନସଲ୍ କରିଦେବ। ଗିଭିଂ ହୋମୱାର୍କ ନା, ରିଡ଼ିଂ ବୁକ୍ ବହି ପଢ଼ିଲେ ହେବ ଇଭାଲୁଏସନ୍ ନା, ଜଜିଂ ଲର୍ଣ୍ଣିଂ ଆଉଟକମ୍ସ, ଯେ ତୁମେ ଯାହା ପଢ଼ିଛ ସେଥିରେ ଲର୍ଣ୍ଣିଂ ଆଉଟକମ୍ କ'ଣ ଆସୁଛି ସେଇଟାକୁ ଜଜମେଣ୍ଟ କରିବା ପାଇଁ ଆମେ ଇଭାଲୁଏସନ୍ କରିଥାଉ। ନେକ୍ସଟ ଦେଖ, history is the study of dash. History ଯେତେବେଳେ ଅତୀତ ଘଟଣାକୁ ବୁଝେ ନା ପିଲାମାନେ, ଫ୍ୟୁଚର କଥା ତ ନୁହେଁ, ପ୍ରେଜେଣ୍ଟ କଥା ନୁହେଁ, ନେଚର କଥା ନୁହେଁ, ପାଷ୍ଟ କଥାକୁ ହିଷ୍ଟ୍ରି ଆମେ, history is the study of past, ଅତୀତର ଘଟଣାକୁ ଜାଣିବା ପାଇଁ ଆମେ ହିଷ୍ଟ୍ରି ପଢ଼ିଥାଉ, ପାଷ୍ଟ ଇଭେଣ୍ଟ ଗୁଡ଼ିକ ନା। In modern teaching the teacher act as a dash. Detector ନା, ଲେକ୍ଚରର ଅନଲି ନା, କଣ୍ଟ୍ରୋଲର ଅନଲି ନା, ଫେସିଲିଟେଟର। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଡି। ନେକ୍ସଟ ଦେଖ 35 number question, group work in classroom promotes dash. Competition ନା, ଆଇସୋଲେସନ୍ ନା, ମେମୋରାଇଜେସନ୍ ନା କ'ଣ କୋଅପରେସନ୍, ସହଯୋଗୀ। ଯେ କ୍ଲାସରୁମ୍ରେ ଯେଉଁ ଗ୍ରୁପ୍ ୱାର୍କ କରାହୁଏ ସହଯୋଗରେ ହୁଏ, ତେଣୁ ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, କଲଚର ଇନକ୍ଲୁଡ୍ସ କ'ଣ? କଲଚରଟା ପିଲାମାନେ ଓନ୍ଲି ଫୁଡ ନା, ଓନ୍ଲି ଡ୍ରେସ୍ ନା, ଓନ୍ଲି ଲାଙ୍ଗୁଏଜ। ଓନ୍ଲି ଯେଠି ଥିବ କ୍ୟାନସେଲ୍ କରିଦେବ। କ'ଣ? କଷ୍ଟମ୍ସ ଆଣ୍ଡ ଟ୍ରାଡିସନ୍ସକୁ ବୁଝୁଛି culture, customs and traditions, option C ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ମେପ୍ ସ୍କେଲ୍ ଇଣ୍ଡିକେଟ୍ସ। ମେପ୍ର scale indicate direction, distance, place ଆଉ କ'ଣ ନା କ୍ଲାଇମେଟ୍। ସ୍କେଲ୍ଟା ପିଲାମାନେ ଡିଷ୍ଟାନ୍ସକୁ ସୂଚିତ କରିବ, ଡାଇରେକ୍ସନ୍ ନୁହେଁ, ପ୍ଲେସ୍ ନୁହେଁ, କ୍ଲାଇମେଟ୍ ନୁହେଁ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ଦେଖ ଦେଇଛି, scale shows the relationship between map distance and real distance. Map distance ଆଉ ରିଅଲ ଡିଷ୍ଟାନ୍ସ ଭିତରେ ହେଲା କ'ଣ ରିଲେସନସିପ୍ ବିଟୱିନ୍, ତାଙ୍କ ମଧ୍ୟରେ ରିଲେସନସିପ୍ ତିଆରି କରେ କିଏ? ସ୍କେଲ୍।
ନେକ୍ସଟ ଦେଖ, Latitude used to measure dash. ଯେ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍ଟା ତ ଟାଇମ୍ ମାପିବ, ଆଉ ଲାଟିଟ୍ୟୁଡ୍ କ'ଣ ନା ଡିଷ୍ଟାନ୍ସ ଫ୍ରମ୍ ଇକ୍ୱେଟର। ଇକ୍ୱେଟରର ଡିଷ୍ଟାନ୍ସକୁ ମେଜର କରିବା ପାଇଁ ଆମେ ଲାଟିଟ୍ୟୁଡ୍ ବ୍ୟବହାର କରିଥାଉ। ଟାଇମ୍ ନୁହେଁ, ଡାଇରେକ୍ସନ୍ ନୁହେଁ, ହାଇଟ୍ ନୁହେଁ। ଦେଖ, ଦେଇଛି ଏଠି, latitude measures distance north or south of the equator. ଦେଖ, ଲଙ୍ଗିଟ୍ୟୁଡ୍ ହେଲ୍ପସ୍ ଟୁ ଡିଟରମାଇନ୍ କ'ଣ ନା ଆମର ସେଠି କ'ଣ କରିବ ନା ଟାଇମ୍କୁ ଇଣ୍ଡିକେଟ୍ କରିବ। Time, longitude helps to determine time, distance ନୁହେଁ କି କ୍ଲାଇମେଟ୍ ନୁହେଁ କି ପପୁଲେସନ୍ ନୁହେଁ, ଓନ୍ଲି ଟାଇମ୍। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର୍ ଆସିବ, ଅପସନ୍ ସି। 40 ନମ୍ବର ଦେଖ, Democracy means dash. Rule by king, ଏଇଟା ତ କିଙ୍ଗ ପାଇଁ ନୁହେଁ। ରୁଲ୍ ବାଇ ଆର୍ମି, ଆର୍ମି ନୁହେଁ। ରୁଲ୍ ବାଇ ଅଫିସିଆଲ ନା କ'ଣ ଆସିବ ନା ଆମର ରୁଲ୍ ବାଇ ପିପୁଲ। ଡେମୋକ୍ରାସିର ମିନ୍ସ କ'ଣ? ରୁଲ୍ ବାଇ ପିପୁଲ, ଲୋକମାନଙ୍କର ନିୟମକୁ ଆମେ ଡେମୋକ୍ରାସି ବୋଲି ଆମେ କହିଥାଉ। ଆବ୍ରାହମ ଲିଙ୍କନ କହିନଥିଲେ ଯେ democracy is government of the people, by the people, for the people? ଇଏ କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। ଆବ୍ରାହମ ଲିଙ୍କନ ମନେ ଅଛି ତ? ନେକ୍ସଟ ଦେଖ, Budget is related to dash. ବଜେଟଟା ପିଲାମାନେ ଜୋଗ୍ରାଫିରେ ନଥାଏ, ହିଷ୍ଟ୍ରିରେ ବି ନଥାଏ, ସିଭିକ୍ସରେ ନଥାଏ, କ'ଣ ନା ଇକୋନୋମିକ୍ସରେ ସେଟା ଥାଏ, ଅର୍ଥନୀତିରେ ଥାଏ ବଜେଟଟା। ନେକ୍ସଟ ଦେଖ, 42 ନମ୍ବର କ୍ୱେଶ୍ଚେନ୍, ଟ୍ରେଡ୍ ମିନ୍ସ କ'ଣ ନା ଫାଇଟିଂ ନା ଷ୍ଟଡିଂ ନା ଫାର୍ମିଂ ନୁହେଁ। ଟ୍ରେଡ୍ ମିନ୍ସ ହେଲା exchange of goods, exchange of goods. Goods ଏଠି ଗୁଡ୍ସ ମାନେ କ'ଣ ନା ଦ୍ରବ୍ୟ ବା ଜିନିଷ, ଜିନିଷର ଏକ୍ସଚେଞ୍ଜ କରିବାକୁ ଆମେ ଟ୍ରେଡ୍ ବୋଲି କହିଥାଉ। ଦେଖ, ଟ୍ରେଡ୍ କ'ଣ କହିଛି ନା trade involves buying and selling goods or services. Next ଦେଖ, weather refers to dash. ୱେଦାରଟା ହେଲା କ'ଣ ନା ଲଙ୍ଗ ଟର୍ମ କଣ୍ଡିସନ ନା କ୍ଲାଇମେଟ୍ ନା ଟେମ୍ପରେଚର ଅନଲି ନୁହେଁ, ସର୍ଟ ଟର୍ମ ଆଟମସ୍ଫିୟରିକ୍ କଣ୍ଡିସନ୍ସ। ଯେ ଆଟମସ୍ଫିୟରିକ୍ କଣ୍ଡିସନର ସର୍ଟ ଟର୍ମଟାକୁ ଆମେ କହୁଛୁ କ'ଣ ନା ୱେଦାର। ନେକ୍ସଟ ଆସିଲା ଦେଖ, କ୍ଲାଇମେଟଟା କୁହାଯିବ କ'ଣରେ ପିଲାମାନେ? କ୍ଲାଇମେଟ୍ ଯେ ଡେଲି ୱେଦାର ନା ୱିକଲି ୱେଦାର ନା ଟେମ୍ପରେଚର ଅନଲି ନା ଯେ ଲଙ୍ଗ ଟର୍ମ ୱେଦାର ପ୍ୟାଟର୍ନଟାକୁ ଆମେ କହୁଛୁ କ'ଣ ନା କ୍ଲାଇମେଟ୍। ବହୁତ ସମୟ ଧରି ଯଦି ପାଣିପାଗର ପରିବର୍ତ୍ତନ ରହିଲା, ତାହେଲେ ତାକୁ ଆମେ କ୍ଲାଇମେଟ୍ ବୋଲି କହିଥାଉ। କନଷ୍ଟିଟ୍ୟୁସନ୍ କ'ଣରେ? Constitution is dash, a story book ନା ଏ ମେପ୍ ନା ଏ ନଭେଲ ନୁହେଁ, a law book of a country. ଗୋଟେ କଣ୍ଟ୍ରିର ଲ ବୁକ୍କୁ ଆମେ କନଷ୍ଟିଟ୍ୟୁସନ୍ ବୋଲି କହିଥାଉ। ନେକ୍ସଟ ଦେଖ, Parliament is responsible for dash. Parliament କ'ଣ କରେ? ଟିଚିଂ କରେ ନା ଫାର୍ମିଂ କରେ ନା ଟ୍ରେଡ୍ କରେ ନା କ'ଣ ମେକିଂ ଲ? ଲ ତିଆରି କରେ ବା ନିୟମ ତିଆରି କରେ କିଏ ନା ପାର୍ଲିଆମେଣ୍ଟ। 47 ନମ୍ବର କ୍ୱେଶ୍ଚନ୍ ଦେଖ, electron is election, sorry, electron କହୁଛି, election is a process of dash. ସେଠି ତ ଟିଚିଂ ନୁହେଁ, ରାଇଟିଂ ନୁହେଁ, ଫାର୍ମିଂ ନୁହେଁ, କ'ଣ? ଚୁଜିଂ ଲିଡର୍ସ। ଯେ ଲିଡର ବାଛିବା ପାଇଁ ଆମେ ଇଲେକ୍ସନ୍ କରିଥାଉ। ନେକ୍ସଟ ଦେଖ, Resources are dash, useless things, harmful things, waste material, useful things. Resources ହେଉଛି କ'ଣ? ଗୋଟେ ୟୁଜଫୁଲ୍ ଥିଙ୍ଗସ୍, ଦରକାରୀ ଜିନିଷ ଗୁଡ଼ିକ। ଦେଖ, ଦେଇଛି ଯେ resources are material useful to humans, ଯେଟାକି ଲୋକମାନଙ୍କର ଦରକାରରେ ଆସେ ବା ମଣିଷର ଦରକାରରେ ଆସେ। ନେକ୍ସଟ ଦେଖ ପିଲାମାନେ, environment includes dash only living things ନା ଓନ୍ଲି ନନ୍ ଲିଭିଂ, ଓନ୍ଲି ଲାଗିଥିବ ମାନେ କ୍ୟାନସଲ୍ କରିବ, ଓନ୍ଲି ପ୍ଲାଣ୍ଟସ୍ ନା living and non living things. Option C ପିଲାମାନେ କରେକ୍ଟ ଆନ୍ସର ଆସିବ, living and non living things ହେଉଛି ଏନଭାରନମେଣ୍ଟ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ, last question, sustainable development means dash. Sustainable development, using all resources, କ'ଣ ଆସିବ? ୟୁଜିଂ ଅଲ୍ ରିସୋର୍ସେସ୍ ନା ୱାଷ୍ଟିଂ ରିସୋର୍ସେସ୍, ରିସୋର୍ସେସ୍କୁ ୱାଷ୍ଟ କରିବା, ଇଗ୍ନୋରିଂ ଏନଭାରନମେଣ୍ଟ, ଏନଭାରନମେଣ୍ଟକୁ ଇଗ୍ନୋର କରିବା, ସେଭିଂ ଫର୍ ଫ୍ୟୁଚର। ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମାନେ କ'ଣ? ଯେଉଁ ରିସୋର୍ସକୁ ଆମେ ଫ୍ୟୁଚର ପାଇଁ କ'ଣ କରିବା ନା ସେଭିଂ କରିକି ରଖିବା। ବୁଝି ହେଉଛି? ଅପସନ୍ ସି କରେକ୍ଟ ଆନ୍ସର ଆସିବ, ଅପସନ୍ ସି। ଦେଖ କହିଛି it means present needs without harming future generation. ଯେ ଆମେ ଯେଉଁଟା ପ୍ରେଜେଣ୍ଟରେ ନିଡ୍ କରୁଛୁ, ଆବଶ୍ୟକ କରୁଛୁ, ଯେଉଁଟାକି ପରବର୍ତ୍ତୀ ଫ୍ୟୁଚରରେ ତାହା ଆମର କୌଣସି କ୍ଷତି ନ କରେ। ବୁଝି ହେଉଛି? ତ ଆଜି ପିଲାମାନେ ଥିଲା ଆମର 50ଟି କ୍ୱେଶ୍ଚନ୍। ତ 50ଟା କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।